ଆମ ସହିତ ପୁଣି ବ୍ରହ୍ମପୁରରୁ କୈଳାସ ବେହେରା ମଧ୍ୟ ରହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ, ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳିନଥିଲା। କୋର୍ଟ ରୁମ୍ ଭିତରକୁ ପଶି ଜଣେ ଅଭିଯୁକ୍ତ ମହିଳା ବିଚାରପତିଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କୈଳାସ, ଗତକାଲି ଏଇ ଯେଉଁ ଘଟଣା ଘଟିଲା, ଇଏ ହୁଏତ ପ୍ରଥମ ଘଟଣା। ପୂର୍ବରୁ କୋର୍ଟ ରୁମ୍ ଭିତରେ ପଶି ବିଚାରପତିଙ୍କୁ ଆକ୍ରମଣ ଉଦ୍ୟମ କରିବା ଏଭଳି ଘଟଣା ହୁଏତ ସାମ୍ନାକୁ ଆସିନଥିଲା। ପ୍ରକୃତରେ ଏହାର କାରଣ କ'ଣ? ଯେହେତୁ ପୋଲିସ ଏହାର ତଦନ୍ତ କରୁଛି, କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? ଏହାର କାରଣ କ'ଣ? ରାଜନୈତିକ ଶତ୍ରୁତା ରହିଥିଲା ନା ବ୍ୟକ୍ତିଗତ ଶତ୍ରୁତା ରହିଥିଲା? କେଉଁ କାରଣ ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯେଭଳି ଭାବେ ଗତକାଲି ଅପରାହ୍ନ ସମୟରେ ଜଣେ ଯୁବକ ଆସିବେ ଏବଂ ଏହା ସହିତ ଏସଡିଜେଏମ୍ କୋର୍ଟ ପରିସରକୁ ପହଞ୍ଚିବା ପରେ ଏସଡିଜେଏମ୍ କୋର୍ଟ ରୁମ୍ରେ ପହଞ୍ଚି ଯେଉଁ ରହିଛନ୍ତି ମହିଳା ବିଚାରପତିଙ୍କୁ ଛୁରୀ ଦେଖାଇବା ସହିତ ଆକ୍ରମଣ କରିବା ଉଦ୍ୟମ ନିହାତି ଭାବେ ପ୍ରଥମ ଘଟଣା ବ୍ରହ୍ମପୁର ସହରରେ। ଏବଂ ପୂର୍ବରୁ ଯେଭଳି ଭାବେ ଅନ୍ୟ ବିଚାରପତିଙ୍କ ଗାଡ଼ି ଉପରକୁ ମାଡ଼ ହୋଇଥିଲା ସତ, କିନ୍ତୁ ପ୍ରଥମ ଥର ନିମନ୍ତେ ମହିଳା ବିଚାରପତିଙ୍କୁ ଛୁରୀ ମାଡ଼ କରିବା ସହିତ ଆକ୍ରମଣ ଉଦ୍ୟମ କରିବା ନିହାତି ଭାବେ ଗୋଟେ ପ୍ରଥମ ଘଟଣା। ତେବେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଯେହେତୁ ଗତକାଲି ଗୋଟିଏ ପଟେ ଯେଉଁ ଗଞ୍ଜାମ ଓକିଲ ସଂଘର ସିଜ୍ ୱାର୍କ ରହିଥିଲା, ଯାହାଫଳରେ କୌଣସି ପ୍ରକାର ବିଚାରଣା ଠାରୁ ଆରମ୍ଭ କରି କୌଣସି କାର୍ଯ୍ୟ ହୋଇନଥିଲା, କିନ୍ତୁ ତଥାପି ମଧ୍ୟ ଯେଉଁ ମହିଳା ବିଚାରପତି ଜଣକ ରହିଥିଲେ, ସେ 10ଟାରୁ 5 ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ସେ ନିଜ ଯେଉଁ ରହିଛନ୍ତି କୋର୍ଟ ରୁମ୍ରେ ରହିବାକୁ ଯାହାକି ବାଧ୍ୟ ରହୁଛନ୍ତି। ଏବଂ ଏହାକୁ ଦୃଷ୍ଟି ରଖି ଯେତେବେଳେ କୋର୍ଟ ପରିସର ସମ୍ପୂର୍ଣ୍ଣ ରୂପେ ଖାଲି ରହିଥିଲା ଏବଂ କୋର୍ଟ ରୁମ୍ରେ ମହିଳା ବିଚାରପତିଙ୍କୁ ଛାଡ଼ିଦେଲେ ଅନ୍ୟ ଜଣେ ବିଚାରପତିଙ୍କ ସହାୟକ ହିଁ ରହିଥିଲେ, ଏବଂ ସେହି ସମୟରେ ଏଭଳି ଭାବେ ଘଟଣା ଘଟିଲା ଏବଂ ଡାଇସ୍ ଉପରେ ଚଢ଼ି ଯାହାକି ମହିଳା ବିଚାରପତିଙ୍କୁ ଆକ୍ରମଣ ଉଦ୍ୟମ କରିବା ନିମନ୍ତେ ଯାହାକି ଉଦ୍ୟମ କରିଥିଲେ ଯେଉଁ ଯୁବକ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଗତକାଲି ସୁଦ୍ଧା ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ସୂଚନା ମିଳିଛି, କେବଳ ତାଙ୍କର ଯେହେତୁ ଅଟକ ରହିଥିବା ଯୁବକ ଭଗବାନ ସାହୁଙ୍କ ନାମରେ ଯେହେତୁ 4ଟି ମାମଲା ରହିଛି, ଗୋଟିଏ ପଟେ ବଡ଼ବଜାର ଥାନାରେ 3ଟି ମାମଲା ରହିଛି ଏବଂ ଅନ୍ୟପଟେ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟିଏ ମାମଲା ରହିଛି। ତେବେ ଏହି ସବୁ ମାମଲାକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣ ଯୋଗୁଁ ଏଭଳି ଭାବେ ଯେଉଁ ଯୁବକ ରହିଛନ୍ତି ଭଗବାନ ସାହୁ ଆକ୍ରମଣ ଉଦ୍ୟମ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରୁଛି ବ୍ରହ୍ମପୁର ପୋଲିସ। ଯେହେତୁ ସେ 2020 ମସିହାରେ ଯାହାକି 3ଟି ମାମଲା ରହିଥିଲା ଏବଂ 2021 ମସିହାରେ ଯେହେତୁ ଯେଉଁ ଭଗବାନ ସାହୁଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରହିଥିଲା, ତେବେ ସେହି ସମୟରେ ଯେତେବେଳେ ଏସଡିଜେଏମ୍ କୋର୍ଟରୁ ଯେତେବେଳେ ତାଙ୍କୁ ୱାରେଣ୍ଟ ଇସ୍ୟୁ ହୋଇଥିଲା ଏବଂ ସେଇ ୱାରେଣ୍ଟ ଇସ୍ୟୁକୁ ନେଇ ସେ ଏଭଳି କରିଥାଇ ପାରନ୍ତି ବୋଲି ବିଭିନ୍ନ ଯେଉଁ ବରିଷ୍ଠ ଆଇନଜୀବୀମାନେ ରହିଛନ୍ତି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। କିନ୍ତୁ ଯଦି କହିବା 2 ମାସ ପୂର୍ବରୁ ହିଁ, କିଛି ମାସ ପୂର୍ବରୁ ହିଁ ଯେଉଁ ନୂଆ ବିଚାରପତି ଆସିଛନ୍ତି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ, ତେବେ ସେଇ ପୁରାତନ ମାମଲା ଯାହାକି ଭଗବାନ ସାହୁଙ୍କ ନାମରେ ରହିଥିଲା, ତେବେ ସେଇ ଲିଙ୍କକୁ ବର୍ତ୍ତମାନ ଯେଉଁ କାଲିର ଘଟଣା କୌଣସି ପ୍ରକାର ଲିଙ୍କ ନାହିଁ ଏବଂ ସେଇ ମାମଲାକୁ ଦୃଷ୍ଟି ରଖି କୌଣସି ପ୍ରକାର ହୋଇନଥାଇପାରେ ବୋଲି ମଧ୍ୟ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ସେ ଯେ ହେଉନା କାହିଁକି, ଯେଭଳି ଭାବେ ଗତକାଲି ଅପରାହ୍ନରେ ଏଭଳି ଏକ ଘଟଣା ଘଟିଲା ଏବଂ ଯାହାକୁ ନେଇ ଯେଉଁ ଆଇନଜୀବୀମାନେ ରହିଛନ୍ତି ସେମାନେ ନିଜର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ଗୋଟେ କୋର୍ଟ ପରିସରରେ ଯେତେବେଳେ ଅପରାହ୍ନ ହେଉ ଅଥବା ଯାହାକି ସନ୍ଧ୍ୟା ସମୟ ପୂର୍ବରୁ ଯେତେବେଳେ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଥିବେ ଏବଂ ହାଜର କରାଯିବା ପରେ ସେମାନଙ୍କ ଯଦି ଜାମିନ ନାମଞ୍ଜୁର ହୁଏ, ତେବେ ଯେହେତୁ ଜେଲକୁ ପଠାଯାଇଥାଏ ଏବଂ ସେହି ସମୟରେ ପାଖାପାଖି ପ୍ରତିଦିନ 50ରୁ ଅଧିକ ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି ସେମାନଙ୍କର ଯାହାକି ଚାଲିଚଳନ ରହିଥାଏ କୋର୍ଟ ପରିସରରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉ ବୋଲି ମଧ୍ୟ ଦାବି କରାଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ମଧ୍ୟ ସେଭଳିଆ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଗତକାଲି ଯେଭଳି ଭାବେ ନିଜେ ବ୍ରହ୍ମପୁର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ତଦନ୍ତ କରିବା ନିମନ୍ତେ ଏବଂ ଟାଉନ ଏସ୍ଡିପିଓ ସହିତ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯାହାକି ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ଏହା ସହିତ ଆଇନଜୀବୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ନେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଲିଖିତ ଭାବେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏବଂ ଆଜିଠାରୁ ନିହାତି ଭାବେ ଗୋଟେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯିବ ଏବଂ ଏହା ସହିତ କେଉଁ କାରଣ ଯୋଗୁଁ ଏଭଳି ଭାବେ ଯେଉଁ ରହିଛନ୍ତି ଭଗବାନ ସାହୁ ଆକ୍ରମଣ ଉଦ୍ୟମ କରିଥିଲେ, ତାହା ନିଶ୍ଚିତ ଭାବେ ଗୋଟେ ବ୍ରହ୍ମପୁର ପୋଲିସ ପକ୍ଷରୁ ଖୁଲାସା କରାଯାଇପାରେ ବୋଲି ମଧ୍ୟ ଆଶା ରଖାଯାଉଛି। କାରଣ ଗତକାଲି ଯେଭଳି ଭାବେ ସେ ମଦ୍ୟପାନ କରି ଏଭଳି ଭାବେ କାଣ୍ଡ ଭିଆଇଥିବା ନେଇ ମଧ୍ୟ ବୋଲି ଯାହାକି ବିଭିନ୍ନ ଆଇନଜୀବୀମାନେ ମଧ୍ୟ ସୂଚନା ଦେଉଥିଲେ ଏବଂ ସେହି ପ୍ରକାର ବିଭିନ୍ନ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଆଜି ସେହି ତଦନ୍ତର ପର୍ଦ୍ଦାଫାଶ ହେବ ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ଘଟଣା ଘଟିଲା ତାହାକୁ ନେଇ ମଧ୍ୟ ଖୁଲାସା ଯାହାକି ବ୍ରହ୍ମପୁର ପୋଲିସ କରିପାରେ ବୋଲି ମଧ୍ୟ ଆଶା ରଖାଯାଉଛି।
ତେବେ ମୁଖ୍ୟ କଥା ହେଲା, ଅନ୍ୟ କୋର୍ଟ ମାନଙ୍କର ଦେଖିବେ ପାଚେରୀ ରହିଥାଏ ଏବଂ କୋର୍ଟକୁ ଯିବା ଆସିବା ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ଯାହାକି କଟକଣା ରହିଥାଏ।
ବିଲକୁଲ, ଆକ୍ରମଣ ଉଦ୍ୟମ କରିଥିବା ଯୁବକ ହେଉଛନ୍ତି ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ।
କିନ୍ତୁ ଯେହେତୁ ବ୍ରହ୍ମପୁର ସହର
ତାଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଆଶା କରାଯାଉଛି ଆଜି ଚିତ୍ର ସ୍ପଷ୍ଟ ହେବ କଣ ଶତ୍ରୁତା ରହିଥିଲା, କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା।